ହ୍ୟାଲୋ ଡିମ୍ପଲି, ମୁଁ ଗୋଟେ ଭାବିଲି ତୋ ପାଇଁ ଗୋଟେ ଭିଡ଼ିଓ ବନେଇବି, ଯେଉଁଟାକି ତୋର 40th ବର୍ଥଡ଼େରେ ଗୋଟେ ମେମୋରି ଭଳିଆ ରହିବ। ସେଇ ପାଇଁ ମୁଁ ସଡ଼ନଲି ଡିସାଇଡ଼୍ କଲି। ବାଥରୁମ୍ରେ ଥିଲି ହେଲା, ହଠାତ୍ କିନା ମୁଁ ଭାବିଲି ତୁ ନାହୁଁ, ଏଇଟା ଟିକେ ଚୁପଚାପ ବନେଇଦେବି, ତାହେଲେ ତୋତେ ଟିକେ ସରପ୍ରାଇଜ୍ ମିଳିବ। ଆଉ ତ କିଛି ସରପ୍ରାଇଜ୍ ରଖି ହେଲାନି। ଏଇଟା ଏଇଲା ବସିଲା ବେଳକୁ ତ ଭିଡ଼ିଓ ବନେଇବା ପାଇଁ ସବୁ କିଛି ରିୱାଇଣ୍ଡ ହେଇଯାଉଛି, ସବୁ ମେମୋରି। ସେଦିନ କେମିତି ମୁଁ ରାତିରେ ହସ୍ପିଟାଲ ଗଲି, ଲେବର ପେନ୍ ଆରମ୍ଭ ହେଲା, କହିଲା ବେଳକୁ ଇମୋସନାଲ୍ ବି ଲାଗୁଛି। ଦେଇକି ତାପରେ ମୁଁ ସେଠି ରହିଥିଲି ବାରିପଦାରେ। ବାବା ଟ୍ରେନିଂ ପାଇଁ ଗଲେ। ତାପରେ ରାଉରକେଲାରେ ଆମର, ମାନେ ଯେତେବେଳେ କନସିଭ୍ କଲି ମୁଁ, ସେତେବେଳେ ରାଉରକେଲାରେ ଥିଲି। ଯେତେବେଳେ ପ୍ରେଗନେନ୍ସି କନଫର୍ମ ହେଲା ସେତେବେଳେ, ଆଉ ମୋତେ ସବୁବେଳେ ଖାଲି ଅଙ୍ଗୁର ଖାଇବା ପାଇଁ ଇଚ୍ଛା ହେଉଥିଲା। ଯେତେବେଳେ ପ୍ରେଗନେନ୍ସି କନଫର୍ମ ହେଲା, ସେତେବେଳେ ମୁଁ ବାବା କହିଲେ ଯେ ମୁଁ ବାରିପଦା ଆସିଯିବା ପାଇଁ, ତାହେଲେ ବାପା ମା' ପାଖରେ ରହିଲେ ମୋର ଟିକେ କେୟାର ହେବ। ଆଉ ସେଠି ରହିଲି। ଆଉ ସେତେବେଳେ ବାପା ମା', ପ୍ରଥମ ଛୁଆର ପ୍ରେଗନେନ୍ସି ମାନେ ବହୁତ କିଛି କେୟାର, ସବୁ କେୟାର ନେଉଥିଲେ ମା, ବାପା, ଭାଇମାନେ ସମସ୍ତେ। ସେଗୁଡ଼ା ମନେ ପଡ଼ିଯାଉଛି ପୁରା ଫିଲ୍ମ ଭଳିଆ ମୋ ସାମ୍ନାରେ। ତାପରେ ଯେତେବେଳେ ପେନ୍ ଆରମ୍ଭ ହେଲା, ଆଉ ସେତେବେଳେ ବାପା ୟଙ୍ଗ ଥିଲେ ନା, ତାଙ୍କର ଘର ଉପରେ ପୁରା ମାନେ ସବୁକିଛି ଅଥରିଟି ରହୁଥିଲା, ତେଣୁ ମୁଁ ବି ବହୁତ ହି କମ୍ଫର୍ଟେବଲ୍ ଫିଲ୍ କରୁଥିଲି। ଦେଇକି ତାପରେ ଦିଲ୍ଲୀପ ବୋଲି କୁନ୍ଦାର, କୁନ୍ଦା ବି ସେଠି ରହୁଥିଲେ, କୁନ୍ଦା, ସନ୍ତୋଷ ଏମାନେ ସବୁ ରହୁଥିଲେ। ତାଙ୍କର ଆର ମୋର ଯିଏ ଦେଖୁଥିଲେ, ମୋର ଚେକଅପ୍ କରୁଥିଲେ, ସେ ହେଲେ ଆରତୀ ବେହେରା ବୋଲି ଲେଡ଼ି ଡକ୍ଟର। ଆଉ ଯେଉଁଦିନ ପେନ୍ ଆରମ୍ଭ ହେଲା ସନ୍ଧ୍ୟାବେଳୁ, ମୋତେ ହସ୍ପିଟାଲ ନେଲେ, କିନ୍ତୁ ସେତେବେଳେ ଆରତୀ ବେହେରାଙ୍କ ଡ୍ୟୁଟି ନଥିଲା। ସେ ଦିଲ୍ଲୀପ ସାମନ୍ତରାୟ ବୋଧେ ତାଙ୍କ ନାମ ଥିଲା, ଯେଉଁକି ତୋର ବେବି ବୁକ୍ରେ ସେଇଟା ଲେଖା ହେଇଛି। ସେ ଗୋଟେ ଲେଖିଛନ୍ତି ତାଙ୍କର ବ୍ଲେସିଂସ୍ ଦେଇକି, ତୋ ବେବି ବୁକ୍ରେ ସେ ଲେଖିଛନ୍ତି। ସେ ଥିଲେ, ସେ କୁନ୍ଦାର ସାଙ୍ଗ ଥିଲେ। ଦେଇକି ତାପରେ ମୋତେ ବହୁତ ଲାଜ ମାଡ଼ିଲା। ମୁଁ କହିଲି ନା, ସେ ଡକ୍ଟର ପାଖରେ ମୁଁ କରିବିନି। ଦେଇକି ତାପରେ ମା' ସେତେବେଳେ, ବାପା ମା' ଏମାନେ ସବୁ ମୋତେ ବହୁତ ବୁଝେଇଲେ, କହିଲେ ସେ ଜେଣ୍ଟସ୍ ଡକ୍ଟର ହେଲେ ବି ସେ ତ ଗାଇନୋକୋଲୋଜିଷ୍ଟ, ତୁ କାହିଁକି ଡରୁଛୁ? ଯାହା ହଉ ସେ ଚେକଅପ୍ କଲେ। ସେମିତି ପେନ୍ ହେଉଥାଏ, ଡ୍ରିପ୍ ଦିଆ ଚାଲିଥାଏ ଲେବର୍ ଇଣ୍ଡ୍ୟୁସ୍ କରିବା ପାଇଁ। ତାପରେ ଭୋରରୁ ଆରତୀ ବେହେରା ଆସିଗଲେ, ମାନେ ସକାଳୁ ସକାଳୁ। ତାଙ୍କର ଡ୍ୟୁଟି ବୋଧେ 6ଟା ବେଳେ ଥିଲା କି କ'ଣ। ଦେଇକି ମୋତେ ଗୋଟେ କେବିନ୍ ବୁକ୍ ହେଲା, ବୁକ୍ ହେଇଥିଲା ଅଲରେଡ଼ି, କିନ୍ତୁ ମୋତେ ୱାର୍ଡ଼ରେ ପ୍ରଥମେ ରଖିଥିଲେ, କାହିଁକି ନା ୱାର୍ଡ଼ରେ କେବିନ୍ ଖାଲି ନଥିଲା। ତାପରେ ଭୋରରୁ ସେମାନେ ମୋତେ ଗୋଟେ କେବିନ୍କୁ ଆଣିଲେ। ସେଇଠି ଆରତୀ ବେହେରା ଆସିଲେ, କହିଲେ ନା, ୟାକୁ ଲେବର ରୁମ୍କୁ ନେବାନି, ଏଇଠି ଏଇ ରୁମ୍ରେ ତାର ଡେଲିଭରି କରାଯିବ। ଦେଇକି ଡେଲିଭରି ହେଲା, 7:33ରେ ଝିଅ ଜନ୍ମ ହେଲା। ଦେଇକି ମୁଁ ଏତେ ପେନ୍ରେ କାନ୍ଦୁଥିଲି। ଦେଇକି ତାପରେ ବହୁତ ଖୁସି ହେଇଗଲି। ଦେଇକି ଆରତୀ ବେହେରା କହିଲେ, କ'ଣ ବହୁତ ଖୁସି? ଦେଇକି ମୁଁ କହିଲି ଖୁସି ବି ଦୁଃଖୀ ବି। ନା, ଦୁଃଖୀ କ'ଣ ପାଇଁ, ଖୁସି ତ ଖୁସି। ନା, ମୁଁ ଯେଉଁ ପେନ୍ ଥ୍ରୁରେ ଗଲି, ମୋ ଝିଅକୁ ବି ସେଇ ପେନ୍ ଥ୍ରୁରେ ଯିବାକୁ ପଡ଼ିବ ଦିନେ, ସେଇଟା ପାଇଁ ମୁଁ ଦୁଃଖୀ। ତାପରେ ବାପା ମା' ତ ମୋ ପାଖରେ ହିଁ ଥିଲେ। ତାପରେ ବାପା ଶୁଣିକି ଆସିଲେ। ଆସିକି ପୁରା ହସ୍ପିଟାଲରେ ଆମ ଆଖପାଖରେ ଯେତିକି ନର୍ସ ଥିଲେ, ଯିଏ ମାନେ ପିଅନ, ଚପରାସି ଯିଏ ବି ଥିଲେ, ସାଙ୍ଗେ ସାଙ୍ଗେ ମିଠା ମଗା ହେଲା, ମଗେଇକି ସମସ୍ତଙ୍କୁ ବାଣ୍ଟିଲେ। ବହୁତ ହି ଖୁସି ହେଲେ ମୁଁ ଅଜା ହେଇଗଲି ବୋଲି। ଦେଇକି ତାପରେ ସେଇଠି ସେମାନେ କହୁଛନ୍ତି, ଝିଅ ଜନ୍ମ ହେଇକି ହେଲା ବୋଲି, ନାତୁଣୀ ହେଲା ବୋଲି ତ ଏତେ ଖୁସି, ନାତି ହେଇଥିଲେ କ'ଣ ଆପଣ ବାରିପଦା ଟାଉନକୁ ମିଠା ବାଣ୍ଟିଥାନ୍ତେ? ବାପା କହିଲେ ହଁ, ନାତୁଣୀ ହେଇଛି ମାନେ ମୋ ପାଇଁ ବହୁତ ଖୁସି। ତାପରେ ସେଦିନ ଏକାଦଶୀ ଥାଏ, ମୋର ମନେ ଅଛି। ବୋଉ ଆସିକି ପହଞ୍ଚିଲା ଶୁଣିକି ଦେଖିବା ପାଇଁ। ଦେଇକି ତାପରେ ବହୁତ ଖୁସି ହେଇକି କହିଲା, ଲକ୍ଷ୍ମୀ ଆସିଛନ୍ତି, ଆଜି ଗୋଟେ ଭଲ ଦିନ, ବାମନ ଜନ୍ମ ଏକାଦଶୀରେ ସିଏ ଆସିଛି ଲକ୍ଷ୍ମୀ, ଆଜି ଗୋଟେ ବହୁତ ବଢ଼ିଆ ଦିନ କହିକି ବହୁତ ଖୁସି ହେଲେ। ଆଉ ସେତିକି ସେଇଟା ହସ୍ପିଟାଲର କଥା, ସେଇଟା ବହୁତ ମୁଁ ଖୁସି ହେଲି। ବାବା ଥାଆନ୍ତି ଟ୍ରେନିଂରେ, ମସୌରୀରେ ଥାଆନ୍ତି ସେତେବେଳେ। ଆଉ ସିଏ ବି ଖବର ପାଇଲେ। ଆଉ ସେତେବେଳେ ତ ଏତେ ମାନେ ମୋବାଇଲ ଫୋବାଇଲ ନଥିଲା, ସାଙ୍ଗେ ସାଙ୍ଗେ ଏତେ ଫୋନ୍ ବୁକ୍ କରିକି କଥା ହେବାକୁ ପଡ଼ୁଥିଲା। ତାପରେ ଘରକୁ ଆସିଲୁ। ତାପରେ ଘରେ ଏତେ ଖୁସିର ମାହୋଲ ଯେ ସମସ୍ତେ ବହୁତ ଖୁସି, ମାମଲିର ଝିଅ ହେଇଛି, ମାମଲିର ଝିଅ ହେଇଛି। ସାହି ପଡ଼ିଶା ସମସ୍ତେ ଦେଖିବାକୁ ଆସିଲେ। ତାପରେ 21 ଡେଜ୍ରେ ସବୁ ଛୁଆମାନଙ୍କର, ବାରିପଦାରେ ଯେତେ ଛୁଆ ଜନ୍ମ ହେଇଛନ୍ତି ସମସ୍ତଙ୍କର, ମାନେ ଆମ ଘରେ 21 ଡେଜ୍ଟା ବହୁତ ଜାକଜମକରେ କରାଯାଏ। ସତ୍ୟନାରାୟଣ ପୂଜା ହୁଏ, ସବୁ ବନ୍ଧୁବାନ୍ଧବ ସମସ୍ତଙ୍କୁ ଡାକିକି ଖୁଆଯାଏ। ଆଉ ତେଣୁ ମୋର ଯେହେତୁ ଶାଶୁଘର ଆଡ଼େ କିଛି ସୁବିଧା ନଥିଲା, ମୋତେ ବାପା କୌଣସି କମି ମେହସୁସ ହେବା ପାଇଁ ଦେଉନଥିଲେ, ଯେମିତିକି ୟାର ତାଙ୍କ ଘର ଆଡ଼ୁ କିଛି ସୁବିଧା ନାହିଁ ମାନେ ୟା ମନରେ ଦୁଃଖ ନ ରହିଯାଉ ଯେ ତା ଛୁଆର କିଛି କରାଗଲାନି ବୋଲି। ମାନେ ଯେତେ ପ୍ରକାରର ହଣ୍ଡା ବସିକି ଖାଇବା ତିଆରି ହେଇ, ଲୋକଙ୍କୁ ଡାକି ସବୁ ପ୍ରକାର 21st ଡେରେ କରାଗଲା। ଅନ୍ୟମାନଙ୍କ ପାଇଁ ଯାହା ହେଇଥିଲା ତାଠୁ ଅଧିକା କରାଗଲା ଯେ ତାହେଲେ ମୋତେ କମି ଜଣାପଡ଼ିବନି ଦେଇକି। ତାପରେ ସମସ୍ତେ ଆସିକି ଖିଆପିଆ କରାଗଲା, ଖିଆପିଆ ହେଲା। ସତ୍ୟନାରାୟଣ ପୂଜା ସମୟରେ ସମସ୍ତେ ଆସିକି କହିଲେ ଧରେ ସେ ତାର, ମାନେ ବାପା ତ ଯାଇକି ତାର କୁଣ୍ଡଲି ବି ବନେଇକି ନେଇ ଆସିଥିଲେ। ସେ ଆମର କିଏ ବନାନ୍ତି, ସବୁ ଛୁଆମାନଙ୍କର ବନାନ୍ତି, ଆଉ ତୋର ବି ବନା ହେଲା ଦେଇକି। ତାପରେ ସେଇ ସମୟରେ କୁଣ୍ଡଲି ପୂଜା, ସେଇ ଯେଉଁ ସେଟାକୁ କୁହନ୍ତି କୁଷ୍ଠି, କୁଷ୍ଠି ପୂଜାରେ ଲାଗେ ସତ୍ୟନାରାୟଣ ପୂଜାରେ। ତାପରେ ସମସ୍ତେ ପଚାରିଲେ କେଉଁ ଅକ୍ଷରରେ ନାମ ବାହାରିଛି କୁଷ୍ଠିରେ? ଆଉ ସିଏ ବ୍ରାହ୍ମଣ କହିଲେ ଧରେ ବାହାରିଛି। ଦେଇକି ବୋଉ କହିଲା ଧରିତ୍ରୀ ନାଁ ଦେଇଦିଅ। ତାପରେ ମୁଁ କହିଲି ଧରିତ୍ରୀଟା ଗାଉଁଲିଆ ଶୁଣାଯାଉଛି, ପରେ ଗୋଟେ ଭଲ ନାଁ ଦେବା ଦେଇକି। ତାପରେ ସେଠି ନିମାଇ ଦାଦା ବସିଥାନ୍ତି। ଦେଇକି କହିଲେ ହଉ, ବର୍ତ୍ତମାନ ପଲ୍ଲବୀ ରଖିଥାଅ, ପରେ ତା ମା' ବାପା ଯଦି ଚେଞ୍ଜ କରିବେ ଚେଞ୍ଜ କରିବେ। ଆଉ ଦେଇକି ରହିଲା। ଆଉ ସେଇ ନାଁଟା ଥିଲା ତ ଆଉ ଚେଞ୍ଜ ଚାଞ୍ଜ କରିବାର ସେମିତି ସୁଯୋଗ ମିଳିଲାନି। ସସ୍ମିତା, ଆହୁରି କ'ଣ ଆହୁରି କ'ଣ ସବୁ ହେଲା, କିନ୍ତୁ ଚେଞ୍ଜ ଆଉ କରିବାର ସେମିତି ସିଚୁଏସନ୍ ଆସିନି ବା କେହି ଭଲ ନାଁ କେହି ସେମିତି ସଜେଷ୍ଟ କରିନାହାନ୍ତି, ମୋ ମୁଣ୍ଡରେ ବି ସେଇଟା ପଶିନି। ତାପରେ ଧୀରେ ଧୀରେ ସବୁ ସମୟ ଗଲା। ଦେଖି ବାବା ସେଠି ଜଣେ ବାରିପଦାର ଜଣେ ଥିଲେ ପ୍ରଫୁଲ୍ଲ ମିଶ୍ର ବୋଲି, ସିଏ ତାଙ୍କ ବ୍ୟାଚ୍ରେ, ବାବା ବ୍ୟାଚ୍ରେ ସିଏ ଆଇଏଏସ୍ରେ ଫାଷ୍ଟ ହେଇଥିଲେ, ସିଭିଲ୍ ସର୍ଭିସରେ ଫାଷ୍ଟ ହେଇଥିଲେ। ସିଏ ବି ମସୌରୀରେ ଟ୍ରେନିଂରେ ଥିଲେ। ସିଏ ବାରିପଦା ଆସୁଥିଲେ। ବାବା ତୋ ପାଇଁ ଗୋଟେ ଧଳାର ଡ୍ରେସ୍, ଉଲେନ୍ ଡ୍ରେସ୍ ପଠାଇଥିଲେ ଟୋପି ସହିତ, ଫ୍ରକ୍ ଭଳିଆ। ବହୁତ ଦିନ ଧରି ମୁଁ ରଖିଥିଲି ସେଟା ଯାଇକି। ତାପରେ କାହାକୁ ଗୋଟେ, କାହାର ଛୁଆକୁ ଗୋଟେ ପିନ୍ଧିବାକୁ ଦିଆଗଲା ଘରେ। ଆଉ ତାପରେ ଆମେ ମଣିପୁର ଆସିଲୁ। ସେତେବେଳେ ତୋତେ 1.5 ବର୍ଷ ହେଇଥାଏ। ମଣିପୁର ଆସିଲୁ, ଲ୍ୟାମ୍ଫେଲର ପ୍ରଥମ ଘରେ ଆମେ ରହିଥିଲୁ। ଆଉ ବାରିପଦାର ଷ୍ଟେ ଭିତରେ ବାପା ତ ସବୁବେଳେ ମୁଣ୍ଡେଇକି ତୋତେ ଧରିଥାନ୍ତି। ରାତି 1 ବେଳେ କାନ୍ଦିବୁ ଯେ ବାପା ଚାଲ ଘୋଡ଼ା ହେବା। ଦେଇକି ବାପା ଆସିବେ, ସେ ଘୋଡ଼ା ହେବେ ହଲ୍ରେ, ତୁ ତାଙ୍କ ପିଠିରେ ବସିକି ଏ କରିବୁ, ବୁଲିବୁ। ବାପା ଘୋଡ଼ା ହେଇକି ସେ ହଲ୍ ସାରା ବୁଲିବେ, ତୁ ତାଙ୍କ ପିଠିରେ ବସିବୁ। ତାପରେ ଆମେ ଯେତେବେଳେ ଆସିଲୁ, ସବୁ ଖାଲି ଝୁରି ହେଲୁ ବାପା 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 ସବୁବେଳେ ଦେଇକି। ଆମେ ଏମ୍ଫେଲ୍ ଲ୍ୟାମ୍ଫେଲରେ, ମଣିପୁରର ଲ୍ୟାମ୍ଫେଲ ଘରେ ଆମେ ରହିଥାଉ। ଘର ରାସ୍ତା ସେକଡ଼ରେ ADSIBର ଘର ଥିଲା, କ୍ୱାର୍ଟର ଥିଲା। ସେଠି ଜଣେ ବାନାର୍ଜୀ ବୋଲି ଜଣେ ଅଫିସର ଥିଲେ। ସିଏ ADSIB ଥିଲେ ସେଠି, ଇମ୍ଫାଲରେ ପୋଷ୍ଟେଡ଼ ଥିଲେ। ବଙ୍ଗାଳୀ ଲୋକ, କଲିକତାର ଲୋକ। ତାଙ୍କ ସ୍ତ୍ରୀର ଛୁଆ ପିଲା ନଥିଲା, ମାନେ ତାଙ୍କର ଛୁଆ ପିଲା ନଥିଲା। ଆଉ ବାରିପଦାରେ ବାପାଙ୍କର ଗୋଟେ ଆମ୍ବାସେଡ଼ର ଗାଡ଼ି ଥିଲା, ସେଟା ହେଲା ପାଉଁଶିଆ ରଙ୍ଗର। ଆଉ ସେଇ ଭଦ୍ରଲୋକଙ୍କର ଗାଡ଼ି ଥିଲା କଳା ରଙ୍ଗର। ଦେଇକି ସେ ଆମ୍ବାସେଡ଼ର ଗାଡ଼ିଟାକୁ ତୁ ଆସୋସିଏଟ୍ କରୁଥିଲୁ ବାରିପଦାର ସେଇ ଆମ୍ବାସେଡ଼ର, ବାପାର ଆମ୍ବାସେଡ଼ର ଗାଡ଼ି। ଯେତେବେଳେ ତାଙ୍କ ଘରକୁ ଗାଡ଼ିଟା ପଶିଯାଉଥିଲା, ସବୁବେଳେ ବାପା ବାପା କହିକି ଦୌଡ଼ୁଥିଲୁ ସେଠିକି ଯେ ସେଠି ଗାଡ଼ି ଆସିଲା ବୋଲି। ଆଉ ଯେହେତୁ ତାଙ୍କର ଛୁଆ ନଥିଲା, ତୁ ତାଙ୍କ ଘରେ ଯାଇକି ସବୁବେଳେ ଖେଳୁଥିଲୁ ଆଉ ସେମାନେ ତୋତେ ଛୁଆ ଭଳିଆ, ନିଜ ଛୁଆ ଭଳିଆ ସ୍ନେହ କରୁଥିଲେ। ଆଉ ତୁ ତାଙ୍କୁ ବାପା ବାପା ଡାକୁଥିଲୁ। ସିଏ ବାପା ବାପା ଡାକିଦେଲା ବେଳକୁ ସିଏ ପୁରା ଗଦଗଦ ହେଇଯାଉଥିଲେ, ଯେହେତୁ ତାଙ୍କର ଛୁଆ ନଥିଲା। ଏମିତିକି ତାଙ୍କ ବିଛଣାରେ ମୁତି ବି ଦେଉଥିଲୁ ଆଉ ସିଏ ସେଇଟା ଖୁସିରେ ବି ଏକ୍ସେପ୍ଟ କରୁଥିଲେ ଯେ ମୋତେ ସେ ବାପା ଡାକୁଛି ଦେଖି। ତାପରେ ଯେତେବେଳେ ତାଙ୍କ ଟ୍ରାନ୍ସଫର୍ ହେଇଗଲା, ସେ ବହୁତ କାନ୍ଦିଲେ, ବହୁତ କାନ୍ଦିଲେ, ଯେମିତି ନିଜ ଛୁଆକୁ ଛାଡ଼ିକି ଯାଉଛନ୍ତି ଦେଇକି। ତାପରେ ସେଇ ଘରେ ଧୀରେ ଧୀରେ ବଡ଼ ହେଲୁ, ମାନେ ଟିକେ ସମୟ ଗଲା। ତାପରେ ସେ ଜାଗାରେ ମାଥୁର ବୋଲି ଆଉ ଜଣେ ADSI ବି ଆସିଲେ। ତାଙ୍କର ଗୋଟେ ପୁଅ ଥିଲା ଅକ୍ଷୟ, ସେ ତୋଠୁ ଟିକେ ବଡ଼ ଥିଲା। ତଥାପି ସେଇ ଘର ସାଙ୍ଗରେ ତୋର ଏତେ ଆଟାଚମେଣ୍ଟ ଥିଲା ଯେ ତୁ ଆମ ଘରେ ନ ରହିକି ସବୁବେଳେ ସେଇ ଘରକୁ ଦୌଡ଼ୁ। ଆଉ ସେଠି ଅକ୍ଷୟ ବୋଲି ପିଲା ଯିଏକି ତୋର ସାଙ୍ଗ ଭଳିଆ ହେଇଥିଲା। ଦେଇକି ମିସେସ୍ ମାଥୁର କହିଲେ, ହଉ, ତୁମେ ପଲ୍ଲବୀକୁ ସବୁବେଳେ ମୋ ପାଖରେ ଛାଡ଼ିଦିଅ, ସେମାନେ ଖେଳିବେ। ଆଉ ସିଏ ବି ଟିକେ ନର୍ସରୀ ଭଳିଆ ସେଠି ତାଙ୍କ ଡ୍ରଇଂ ରୁମ୍ଟାକୁ ନର୍ସରୀ ରାଇମ୍ ହେରିକା ବଜେଇକି ସେଟା ରଖୁଥିଲେ। ଆଉ ଛୁଆମାନଙ୍କୁ ଆଉ ଗୋଟେ ଦୁଇଟା ପିଲା ସେ ସାହିରୁ ଆସୁଥିଲେ ଦେଇକି ତାପରେ ସେଇଠି ତୁମେମାନେ ଖେଳୁଥିଲ।
ଦେଇକି ଦିନେ କ'ଣ ହେଲା, ଆଉ ସେତେବେଳେ ମଣିପୁରରେ ଏତେ ସୁବିଧା ବି ନଥିଲା, ସେ ଡେକ୍ଚିରେ ଗରମ ପାଣି ରୋଷେଇ ଘରୁ ନେଇକି ବାଥରୁମକୁ ଯାଆନ୍ତି ଗାଧୋଇବା ପାଇଁ। ତୁ ତାଙ୍କୁ ଆଣ୍ଟି ଆଣ୍ଟି କହିକି ଦୌଡ଼ିକି ଯାଇକି କୁଣ୍ଢେଇ ପକେଇଲୁ ଯେ ସେ ଗରମ ପାଣି ତୋ ଉପରେ ପଡ଼ିଗଲା, ତୋ କାନ୍ଧ ଉପରେ। ଦେଇକି ବହୁତ ମାନେ କାନ୍ଦିଲୁ, ବହୁତ ଅସୁବିଧା ହେଲା। ଦେଇକି ସେଇଦିନଠୁ ମୁଁ ଭାବିଲି, ମୁଁ କହିଲି ନା, ଅନ୍ୟ କାହା ଘରେ ଛୁଆକୁ ଏମିତି ଖେଳିବା ପାଇଁ ଛାଡ଼ିଲା ମାନେ ତାକୁ ଜଗିକି ରହିବା କଥା। ଆଉ ସିଏ ବି ବହୁତ କେୟାର ନେଉଥିଲେ। ତାଙ୍କ ଘରେ ଗୋଟେ ନେପାଳୀ ନା ମଣିପୁରୀ ଅର୍ଡ଼ରଲି ଥିଲା, ସିଏ ବି ଛୁଆମାନଙ୍କୁ ବହୁତ ମାନେ କେୟାର ନେଉଥିଲା, ଭଲ ପାଉଥିଲା ଦେଇକି। ତେଣୁ ମୁଁ ଦେଖିଲି ଏଇଟା ସିକ୍ୟୋର୍ଡ଼ ଜାଗା, ଦୁଇ ଜଣ ଖେଳୁଛନ୍ତି। ଆଉ ତେଣୁ ମୁଁ ସେଇ ସମୟରେ ମୋର ଘରେ ରନ୍ଧାବଢ଼ା ଅନ୍ୟାନ୍ୟ କାମ କରିବାରେ ଲାଗୁଥିଲି। ତାପରେ ଖେଳି ସାରିଲେ ତୋତେ ଆଣିକି ଘରେ ଛାଡ଼ି ଦେଉଥିଲେ ସେମାନେ, ବା ମୁଁ ଯାଇକି ନେଇ ଆସୁଥିଲି। କିନ୍ତୁ ସେଦିନ ଏମିତି ହେଲା ଯେ ଗରମ ପାଣି ତୋ କାନ୍ଧ ଉପରେ ପଡ଼ିଗଲା, ଆଉ ସେଟାରେ ଏତେ ତୁ କଷ୍ଟ ପାଇଲୁ। ଆମର ଜଣେ ଓଡ଼ିଆ ଡକ୍ଟର ଥିଲେ, ଡକ୍ଟର କର ବୋଲି, ସିଏ ଏନାସ୍ଥେସିସ୍ ଥିଲେ ସେ ରିମ୍ସ ହସ୍ପିଟାଲରେ। ସିଏ ଓଡ଼ିଆ ଲୋକ ବୋଲି ଆମ ଘରକୁ ଆମର ଫ୍ୟାମିଲି ଫ୍ରେଣ୍ଡ ଭଳିଆ ଥିଲେ, ଆଉ ଆସିକି ତୋର ଡ୍ରେସିଂ କରୁଥିଲେ, ତୋର କେୟାର ନେଉଥିଲେ। ଯାହା ହଉ, ତାଙ୍କର ଔଷଧ ପତ୍ରରେ ତୋର ଧୀରେ ଧୀରେ ସେ ବଥାଟା ଭଲ ହେଇଗଲା, ଭଲ ହେଇଗଲା। କିନ୍ତୁ ମୋତେ ଗୋଟେ ଲେସନ୍ ଲର୍ନ ହେଲା, ଯେତେ ଯିଏ ଭଲ ପାଇଲେ ବି, ଯାହା କଲେ ବି, ଛୁଆକୁ ଆଉ କାହା ଘରେ ନିଜେ ନ ରହିକି କେବେ ବି ଛାଡ଼ିବା କଥା ନୁହେଁ, ଯେତେ ଭଲ ଲୋକ ହେଇଥାନ୍ତୁ ବା କେୟାର ନିଅନ୍ତୁ। ଆଉ ସେମାନେ ମାନେ ଛୁଆ କେଉଁଠି ଦୌଡ଼ିଗଲା, କ'ଣ ହେଲା, ସେଇଗୁଡ଼ା ତ ସେମାନଙ୍କର ରେସ୍ପନ୍ସିବିଲିଟି ନୁହେଁ। ତୁମେ ଡ୍ରଇଂ ରୁମ୍ରେ ଖେଳୁଥିଲ, ଦୌଡ଼ିକି ଚାଲିଗଲ, ଆଣ୍ଟି ଆଣ୍ଟି କରିକି କୁଣ୍ଢେଇ ପକେଇଲୁ, ସେ ପାଣି ଗରମ ପାଣିଟା ଛଲକିକି ତୋ ଉପରେ ପଡ଼ିଗଲା। ସେଇଗୁଡ଼ା ସେଇଟା ମୋର ବହୁତ ବଡ଼ ରିଗ୍ରେଟ୍। ସେଇଟା ଯେତେବେଳେ ମୁଁ ମନେ ପକାଏ, ମୋତେ ବହୁତ ଗିଲ୍ଟି ଲାଗେ। ଦେଇକି ତାପରେ କିଛି ମାସ ପରେ ବାବୁ ପେଟରେ ରହିଲା, ବାବାର ଚନ୍ଦେଲ ଟ୍ରାନ୍ସଫର୍ ହେଲା, SDPO Chandel ହେଇକି ସେ ଜଏନ୍ କଲେ। ତାପରେ ସେକେଣ୍ଡ କନସେପସନ୍ ଯେତେବେଳେ ହେଲା, ବାବା କହିଲେ ଏଇଠି ସୁବିଧା ନାହିଁ, ଏଇଟା ଗୋଟେ ହିଲ୍ ଡିଷ୍ଟ୍ରିକ୍ଟ, ବହୁତ କେତେବେଳେ କିଛି ମେଡ଼ିକାଲ ଫେସିଲିଟିଜ୍ ଦରକାର ହେବ, ତେଣୁ ଇଣ୍ଡିଆ ଚାଲି ନା ଘରକୁ ଚାଲି ଆସିବା, ବାରିପଦା ସୁବିଧା ହେବ। ତାପରେ ମୁଁ ପଳେଇ ଆସିଲି ବାରିପଦା ତୋତେ ଧରିକି। ଆଉ ସେଠି କୁନି ମାମା ଛୋଟ ତୋରି ସାଙ୍ଗରେ ଖେଳା ଖେଳି କରିବ, ଇଏ କରିବ, ଲାଇଫ୍ ବହୁତ ଭଲ ଥିଲା ଛୁଆ ପାଇଁ। ଆଉ ବେଶୀ ପ୍ରୋଟେକ୍ସନ୍ ତ ମୋତେ ମୋ ବାପ ମା ଭାଇମାନଙ୍କ ପାଖରୁ ମିଳୁଥିଲା, ତେଣୁ ମୁଁ I was feeling very secured. ଆଉ ସେଇ ସମୟରେ ବାବା ଚନ୍ଦେଲରେ ଥିଲେ। ତାପରେ ଚନ୍ଦେଲରୁ ଆଉ କେଉଁ ତାପରଟା ପୋଷ୍ଟିଂ କ'ଣ ହେଲା, ପାଟିରେ କୁହ। ହଁ, ଦେଇକି ତାପରେ ସେଠି ବାବୁ ଜନ୍ମ ପର୍ଯ୍ୟନ୍ତ ମୁଁ ରହିଲି। ବାବୁ 3-4 ମାସ ହେଇଥାଏ, ତାପରେ ମୁଁ ମଣିପୁର ଆସିଲି। ମଣିପୁର ଆସିଲା ବେଳକୁ ବାବାର ପୋଷ୍ଟିଂ କମାଣ୍ଡାଣ୍ଟ 5 MR ହେଇଥାଏ, ଚନ୍ଦେଲରେ ପୋଷ୍ଟିଂ। ଆଉ ସେଠି ରହିଲୁ। ତାପରେ ପୋଷ୍ଟିଂ ହେଲା, ହଁ, ତାମିଙ୍ଗଲଙ୍ଗରେ। ହଁ, ତୁ ସ୍କୁଲ ଯିବା ଆରମ୍ଭ କଲୁ ସେଠି, ନର୍ସରୀର ପ୍ରଥମ ସ୍କୁଲ ଯିବା ଆରମ୍ଭ କଲୁ। ସେଠି ଜଣେ ନାୟକ ଉସ୍ତାଦ ବୋଲି ଥାଏ, ସିଏ ସବୁଦିନ ତୋତେ ନେଇକି, ଆଉ ତୁ ସ୍କୁଲ ଯିବା ପାଇଁ ଆଦୌ ଚାହୁଁନଥିଲୁ। ଘରେ ତୁ ଖେଳିବୁ, ଘରେ ରହିବୁ, ମା ବାପା ବାବୁ ସାଙ୍ଗରେ ଖେଳିବୁ, ତୁ ରହିବୁ, ବିଲକୁଲ ସ୍କୁଲ ଯିବା ପାଇଁ ଚାହୁଁନଥିଲୁ। ତାପରେ କେତେ ପ୍ରକାରର ତୋତେ ମାନେ ଲୋଭ ଦେଖେଇକି ସ୍କୁଲକୁ ଯିବାକୁ ମାନେ ଟେମ୍ପଟେସନ୍ କରାହେଉଥିଲା। ତାପରେ ନାୟକ ଓସ୍ତାଦ ଯାଇକି ସେଠି ତୋତେ ଜଗିକି ବସୁଥିଲା। ଗୋଟେ ମାନେ ତାମିଙ୍ଗଲଙ୍ଗରେ କ'ଣ କି ଗୋଟେ ହିଲ୍ ଡିଷ୍ଟ୍ରିକ୍ଟ, ଏତେ ଡେଭଲପ୍ ନୁହେଁ। ସେଥିରେ ସେଇ ବେମ୍ବୁର ୱାଲ୍ ଥିଲା ଆଉ ଛାତ ଟିଣ ଥିଲା, ସେମିତି ସ୍କୁଲ ଥିଲା। ଆଉ ତୋତେ ବହୁତ ପ୍ରକାରର ମାନେ ବ୍ୟବସ୍ଥା କରାହେଉଥିଲା ଯେମିତିକି ତୋତେ ସ୍କୁଲ ଯିବା ପାଇଁ ଖୁସି ଲାଗିବ। ଆଉ କିନ୍ତୁ ଯେତେ ଯାହା କଲେ ବି ତୁ ଅନେଇକି ରହୁଥିଲୁ କେମିତି ସ୍କୁଲ ନ ଯିବୁ ଆଉ ସ୍କୁଲରୁ ଦୌଡ଼ିକି ପଳେଇ ଆସିବୁ। ତେଣୁ ମୁଁ ସବୁ ବିଭିନ୍ନ ପ୍ରକାର ଖାଇବାର, ମେନଲି ତାମିଙ୍ଗଲଙ୍ଗରେ ଥିଲାବେଳେ ଜୁସ୍ ତିଆରି କରିକି ଟେବୁଲ୍ ଉପରେ ରେଡ଼ି ରଖୁଥିଲି, ତୁ ଆସିଲେ କେମିତି ଜୁସ୍ ପିଇବୁ। ତାପରେ ବାବୁ ସାଙ୍ଗରେ ଆଉ ତୁ ଅନେଇକି ରହିଥାଉ, ବାବୁ ଆଉ ତୁ କେମିତି ଖେଳିବ। ଗୋଟେ ଟେବୁଲ୍ ଥିଲା ଆମର ବେଡ଼ରୁମ୍ଟା, ବାବା ନିଜେ ଡିଜାଇନ୍ କରିକି ବନେଇଥିଲେ। କାନ୍ଥ ବି କାଠର ଥିଲା, ପ୍ଲାଇଉଡ଼ର। ଆଉ ସେଇଟା bedroom cum study room cum sitting room, ସବୁକିଛି ଆମେ ସେଇ ଗୋଟିଏ ରୁମ୍ରେ ସବୁବେଳେ ରହୁଥାଉ। ସେଠି ଗୋଟେ ବଡ଼ ଟେବୁଲ୍ ଥିଲା, ସେ ଟେବୁଲ୍ ତଳଟା ତୋର ଘର ଥିଲା। ବାବୁ ଆଉ ତୁ ମିଶିକି ତା ତଳେ ବସିକି ସବୁବେଳେ ଟାଇମ୍ ସ୍ପେଣ୍ଡ କରୁଥିଲ ଆଉ ଖେଳୁଥିଲ। ଦେଇକି ତାପରେ ତାମିଙ୍ଗଲଙ୍ଗ ପରେ ବିଶନପୁର ହେଲା ବାବାର ପୋଷ୍ଟିଂ, ଆଉ SP Bishanpur ହେଇକି ସେ ଜଏନ୍ କଲେ। ଆଉ ସେଠି ତୁ ସ୍କୁଲ ଯିବା ମାନେ ପ୍ରପର୍ ସ୍କୁଲ ଷ୍ଟାଣ୍ଡାର୍ଡ଼ 1ରେ ଯିବା ପାଇଁ ଆରମ୍ଭ କଲୁ। କିନ୍ତୁ ତୋତେ ଇଣ୍ଟରଭ୍ୟୁ ଦେବା ପାଇଁ ଦରକାର ପଡ଼ିଲା ସ୍କୁଲରେ, କିନ୍ତୁ ତୁ ସବୁ ଜାଣିଥିଲେ ବି ତୁ ଆଦୌ ରାଜି ନଥିଲୁ କିଛି ଲେଖିବା ପାଇଁ। ତାପରେ ପ୍ରିନ୍ସିପାଲ୍ କହିଲେ, ସବୁ ପିଲାମାନଙ୍କର ଏଣ୍ଟ୍ରାନ୍ସ ହୁଏ, ଲେଖା ରିଟିନ୍ ଆଉ ଭାଇବା ଦୁଇଟା ଯାକ କରାଯାଏ ଛୁଆମାନଙ୍କୁ, ଆଉ ଯଦି ଆପଣଙ୍କ ଛୁଆକୁ ନ କରାଯିବ ସେଟା ଠିକ୍ ହେବନି, ସେ କରୁ, ତାହେଲେ ତା'ର ପର୍ସନାଲିଟି ବି ଡେଭଲପମେଣ୍ଟ ହେବ। ଦେଇକି ମୁଁ ଦେଖିଲି ଗୋଟେ ରୁମ୍ରେ, ମୁଁ ତୋତେ ନେଇକି ଯାଇଥିଲି, ଗୋଟେ ରୁମ୍ରେ ସବୁ ଛୁଆମାନେ ଟେଷ୍ଟ ଦେବା ପାଇଁ ଗୋଟେ ଗୋଟେ କାଗଜ ପେନସିଲ୍ ତାଙ୍କୁ ଦିଆହେଇଛି ଲେଖିବା ପାଇଁ। ଦେଇକି ତୁ ଜମା ଲେଖୁନୁ, ମୁଁ ବାହାରେ ବସିଛି। ତାପରେ ମୁଁ ପ୍ରିନ୍ସିପାଲଙ୍କୁ କହିଲି, ମୁଁ କହିଲି ସେ ସବୁ ଜାଣେ କିନ୍ତୁ ଲେଖୁନି, ନା ତାକୁ ବସିବା ପାଇଁ ଦିଅନ୍ତୁ, ଆଉ ପରେ ମୁଁ କ'ଣ କରିବି, ମୋ ରୁମ୍ରେ ତାକୁ ଟେଷ୍ଟ କରିନେବି। ଦେଇକି ମୁଁ ତାକୁ ତୋତେ ବହୁତ ବୁଝେଇଲି ଯେ ତୁ ଲେଖ ଲେଖ। ଦେଇକି ତୁ କହିଲୁ ନା ନା, ମୁଁ ଘରେ ଲେଖିକି ଆସିଛି, ମୁଁ ଆଉ ଜମା ଲେଖିବିନି। ଦେଇକି ତାପରେ ମୋତେ ବହୁତ ହି ବେଶୀ ପ୍ରୋବ୍ଲେମ୍ ହେଲା, ମୁଁ କହିଲି କ'ଣ କରିବି। ତାପରେ ପ୍ରିନ୍ସିପାଲ୍ କହିଲେ, ମ୍ୟାଡ଼ାମ୍ ଆପଣ ତା ସାମ୍ନାକୁ ଆସନ୍ତୁନି, ମୁଁ ତାକୁ ମୋ ରୁମ୍ରେ ଅଫିସ୍ ରୁମ୍ରେ ନେଇକି ସେଗୁଡ଼ା କରେଇବି। ଦେଇକି ତୋତେ ନେଇଗଲେ ଅଫିସ୍ ରୁମ୍ରେ, ଦେଇକି ବହୁତ ବୁଝେଇ ବାଝେଇକି କହିଲେ ତୁମେ ଲେଖ ଯାହା ଯାହା ଜାଣିଛ, ତୋତେ ଯାହା ଯାହା କହିଛନ୍ତି ତୁ ଲେଖିଲୁ। ଦେଇକି ତାପରେ ଦେଖିଲା ବେଳକୁ ମାନେ ସ୍ପେଶିଆଲ ଏଣ୍ଟ୍ରାନ୍ସ ଭଳିଆ ତୋତେ କରାଗଲା। ଆଉ ସେଠୁ ତାପରେ ବିଶନପୁର ପରେ ବାବାର ଚୁରାଚାନ୍ଦପୁର ପୋଷ୍ଟିଂ ହେଲା। ଚୁରାଚାନ୍ଦପୁର, SP Churachandpur posting ହେଲା ପରେ ସେଠି ସେଣ୍ଟ ମେରିରେ ତୋର ଆଡ଼ମିସନ୍ ହେଲା। ସେଣ୍ଟ ମେରିର ସ୍କୁଲଟା ମୋର ଏତେ ପର୍ଯ୍ୟନ୍ତ ମନେ ଅଛି। ସେମିତି ହିଁ ତୋତେ ସ୍କୁଲ ଯିବାକୁ ଭଲ ଲାଗୁନଥିଲା, ଦେଇକି ବହୁତ ବୁଝେଇ ବାଝେଇ ସ୍କୁଲ ପଠେଇବାକୁ ପଡ଼ୁଥିଲା। ଅଲଗା ଅଲଗା ପ୍ରକାରର ଟିଫିନ୍ ବନେଇକି ସ୍କୁଲ, ଅଲଗା ଅଲଗା ଡିଜାଇନର ଟିଫିନ୍। ମୁଁ ଯେଉଁଠୁ ଯେତେବେଳେ କଲିକତା ଫଲିକତା ଥ୍ରୁରେ ଯାଉଥିଲି, ମାନେ ଫ୍ଲାଇଟ୍ ନେବା ପାଇଁ, ସେଠି ଟିକେ ସମୟ ରହିକି ନ୍ୟୁ ମାର୍କେଟ ବୋଲି ଗୋଟେ ମାର୍କେଟ ଅଛି କାଲକାଟାରେ, ସେଠି ସେଲି ହେରିକା ଯେତେବେଳେ ମୋତେ ରିସିଭ୍ କରିବା ପାଇଁ ଆସୁଥିଲେ ବା ବାପା ଆସୁଥିଲେ, ମୁଁ କହୁଥିଲି ଚାଲ ଟିକେ ଯିବା ନ୍ୟୁ ମାର୍କେଟରୁ ତା ପାଇଁ ଟିଫିନ୍ ବକ୍ସ ଆଉ ୱାଟର୍ ବଟଲ୍, ବ୍ୟାଗ୍ ଏଗୁଡ଼ା ସବୁ କିଣିବା, ତାହେଲେ କମ୍ ସେ କମ୍ ଡିଜାଇନ୍ ନୂଆ ଦେଖିଲେ ତୋତେ ସ୍କୁଲ ଯିବା ପାଇଁ ଇଚ୍ଛା ହେବ। ଆଉ ସେଇ ସମୟରେ ପ୍ରାୟ ଛୁଟି ଗୁଡ଼ାରେ ଆମେ ଚାଲି ଯାଉଥିଲୁ ବାରିପଦା, ବାରିପଦାରେ ରହୁଥିଲୁ ତୋତେ ଆଉ ବାବୁକୁ ନେଇକି। ତାହେଲେ ଆସିଲା ବେଳେ କଲିକତା ହେଇକି ଆମକୁ ଆସିବାକୁ ପଡ଼ୁଥିଲା ଇମ୍ଫାଲ ଫ୍ଲାଇଟ୍ ଧରିକି। ତାପରେ ଚୁରାଚାନ୍ଦପୁର ପରେ ଆମେ କାହା କେଉଁଠି ପୋଷ୍ଟିଂ ହେଇଥିଲା ଚୁରାଚାନ୍ଦପୁର ପରେ?
ଓଡ଼ିଶା।
ହଁ, ତାପରେ ଓଡ଼ିଶା ଡେପୁଟେସନରେ ମାନେ ଆମେ ଗଲୁ SP vigilance ହେଇକି। ହଁ, ତାପରେ ବାବା SP vigilance ହେଇକି ଆସିଲେ, କଟକରେ ପୋଷ୍ଟିଂ ହେଲା। କିନ୍ତୁ ଆଡ଼ମିସନ୍ ନେବା ପାଇଁ ଛୁଆମାନଙ୍କର ବହୁତ ଅସୁବିଧା ହେଲା। ବାବା ବହୁତ ଚେଷ୍ଟା କଲେ, କେଉଁଠି ବି ସେଇଟା ଗୋଟେ କେଉଁ ମାସରେ ଆମେ ଯାଇକି ପହଞ୍ଚିଲୁ, ବର୍ଷ ମଝିରେ ବୋଧେ, ଯେଉଁ ପାଇଁ କି ଆଡ଼ମିସନ୍ ହେଇପାରୁନଥିଲା। ତାପରେ ହଁ, କେଉଁ ହଁ, ନଭେମ୍ବର ବେଳକୁ ବୋଧେ ଆମେ ଗଲୁ, ଯେଉଁଟା ପାଇଁକି ଆଡ଼ମିସନ୍ ନେବା ଟିକେ ଅସୁବିଧା ହେଲା।
ନଭେମ୍ବର ବେଳକୁ ବୋଧେ।
ତାପରେ ସମସ୍ତେ ସଜେଷ୍ଟ କଲେ କୌଣସି ଗୋଟେ ଛୋଟ ଅନାମଧ୍ୟେୟ ସ୍କୁଲ ହଉ ପଛେ ତୁମେ ଆଡ଼ମିସନ୍ କରେଇଦିଅ, ତାପରେ ସେସନ୍ ଆରମ୍ଭରୁ ତାକୁ ଇଏ କରିବା, ଆଡ଼ମିସନ୍ କରେଇଦେବା। ତାପରେ ମୁଁ ଦେଖିଲି ସେଇଠି କିଲା ଫୋର୍ଟରେ ଆମର କ୍ୱାର୍ଟର ମିଳିଲା। ସେଇଠି ପାଖରେ ସାଇବାବାର ଗୋଟେ ସ୍କୁଲ ଥିଲା। ଦେଇକି ମୁଁ ଯାଇକି ତାଙ୍କ ପ୍ରିନ୍ସିପାଲକୁ ଦେଖା କଲି। ପ୍ରିନ୍ସିପାଲ କହିଲେ, ମ୍ୟାଡ଼ାମ୍ ଆପଣ ବି ପଢ଼େଇ ପାରିବେ, ଛୁଆମାନଙ୍କୁ ଏଠି ବହୁତ ଭଲ କେୟାର ନିଆଯାଏ, ଆଉ ଆପଣ ରିଗ୍ରେଟ୍ କରିବେନି, ଆପଣ ନିହାତି କରିବେ, it is a blessings in disguise। ଆଉ ଆମେ ବହୁତ ହି ଭଲ ଭ୍ୟାଲ୍ୟୁଜ୍ ଦେଇକି ଛୁଆଙ୍କୁ ପାଠ ପଢ଼ାଉ, ପର୍ସନାଲ୍ କେୟାର ନେଉ। ଦେଇକି ମୁଁ କହିଲି ଭଲ, ବହୁତ ବଡ଼ ସ୍କୁଲ ନ ହଉ କିନ୍ତୁ ଛୁଆମାନେ ଭ୍ୟାଲ୍ୟୁଜ୍ ପାଇବେ। ତାପରେ ସେଠି ବାବୁ ନର୍ସରୀରେ ଆଡ଼ମିସନ୍ ନେଲା, ତୁ କ୍ଲାସ୍ 1ରେ ଆଡ଼ମିସନ୍ ନେଲୁ। ତାପରେ ସେଠି ମୁଁ ପଢ଼ଉଥିଲି, ଆଉ ବହୁତ ସୁଇଟ୍ ମେମୋରିଜ୍ ବାବୁର ତୋର ସେ ସ୍କୁଲ ସାଙ୍ଗରେ ରହିଲା। ତାପରେ କଟକରୁ ତାପରେ ଆମର ଢେଙ୍କାନାଳ ଟ୍ରାନ୍ସଫର୍ ହେଲା। ତାପରେ ଢେଙ୍କାନାଳ ଟ୍ରାନ୍ସଫର୍ ହେଲା ପରେ ତୁମେ ଟିକେ ବଡ଼ ହେଇଗଲଣି, ସେଠି ମଣ୍ଟଫୋର୍ଟ ସ୍କୁଲରେ ତୁମେ ସବୁ ପଢ଼ିଲ। ଆଉ ତୁ ସେଠି ବହୁତ ବେଶୀ ଆକ୍ଟିଭିଟି ଗୁଡ଼ାରେ, କଲଚରାଲ୍ ଆକ୍ଟିଭିଟିରେ ସବୁ ଭାଗ ନେଉଥିଲୁ। ଆଉ ଗୋଟେ ଜିନିଷରେ, ଗୋଟେ କଲଚରାଲ୍ ପ୍ରୋଗ୍ରାମ୍ ତ ମୋର ମନେ ଅଛି, ଗୋଟେ ରେଡ଼୍ ରାଇଡ଼ିଂ ହୁଡ଼୍ର ରୋଲ୍ ତୋତେ ଦିଆହେଇଥିଲା, ରେଡ଼୍ ରାଇଡ଼ିଂ। ତାପରେ ଷ୍ଟେଜ୍ରୁ ବସିକି ତୁ କହୁଛୁ ହେଇଠି ମୋ ମାମା ସାମ୍ନାରେ ବସିଛନ୍ତି। ଦେଇକି ତାପରେ ମୁଁ କହିଲି ଆରେ ତୁ ତୋର ରୋଲ୍ କର, ତୁ ଇଆଡ଼େ ଅନାନି କହିକି ତାପରେ ପୁଣି ବୁଝେଇକି ଭିତରକୁ ଯାଇକି ବୁଝେଇକି ଆସିଲି। ତାପରେ ତୁ ପୁରା କଣ୍ଟିନ୍ୟୁ କଲୁ। ରିହର୍ସାଲ୍ ବେଳେ ବି ଯାଇଥିଲି ଆଉ ତୋତେ ବୁଝେଇଥିଲି ଯେ ଆମେ ବସିଥିଲେ ବି ତୁ ଅନେଇବୁନି, କିନ୍ତୁ ତୁ ଅନଉଥିଲୁ। ତାପରେ ସେଠୁ ଆସିକି ଢେଙ୍କାନାଳ ପରେ ଆମର ପୁଣି ଡେପୁଟେସନ୍ ହେଇଗଲା ଦିଲ୍ଲୀ, ନା ସରି, ମଣିପୁର। ତାପରେ ମଣିପୁରରେ ପୁଣି ସେଣ୍ଟ୍ରାଲ ସ୍କୁଲରେ ତୁମେ ଆଡ଼ମିସନ୍ ନେଲ। ସେଣ୍ଟ୍ରାଲ ସ୍କୁଲରେ ଦୁଇ ଜଣ ଯାକ, ବାବୁ ଆଉ ତୁ ଆଡ଼ମିସନ୍ ନେଲ। ଆଉ ସେତେବେଳେ ପ୍ରିନ୍ସିପାଲ୍ କହିଲେ, ବହୁତ ଟିଚରଙ୍କର କମି ଅଛି ଆଉ ତୁମେ ବି ଟିକେ ଆସିକି ପାଠ ପଢ଼ାଅ। ଦେଇକି ମୁଁ ସେଠୁ କହିଲି, ହଉ ଠିକ୍ ଅଛି, ଛୁଆମାନଙ୍କ ସାଙ୍ଗରେ ମୁଁ ବି ସ୍କୁଲ ଯିବି। ତାପରେ ସ୍କୁଲ ଗଲି, ସ୍କୁଲରେ ମୁଁ ପଢ଼ାଏ ଆଉ ତୁମେମାନେ ସ୍କୁଲ ନା ଇନିସିଆଲି ତ ମୁଁ ସ୍କୁଲରେ ଜଏନ୍ କରିନଥିଲି, ତୁ ଆଉ ବାବୁ ଯାଉଥାଅ। ତାପରେ କିଛି ମାସ ପରେ ବୋଧେ ମୁଁ ଜଏନ୍ କଲି। ଆଉ ସେଗୁଡ଼ା ବହୁତ ସୁଇଟ୍ ମେମୋରିଜ୍, ବହୁତ କିଛି ଅଛି ସେଗୁଡ଼ାରେ। ବାବୁ ଆଉ ତୁ ଯାଉଥିଲ, ଲ୍ୟାମ୍ପ ହେଲେ ଆମକୁ କ୍ୱାର୍ଟର ମିଳିଥିଲା। ଆଉ ତାପରେ ମୁଁ ଜଏନ୍ କଲି, ପୁଣି ଇଣ୍ଟରଭ୍ୟୁ ଦେଲି ସ୍କୁଲରେ ପରମାନେଣ୍ଟ ଇଏ ପାଇଁ, ନା ପରମାନେଣ୍ଟ ଟିଚରସିପ୍ ପାଇଁ ପାଇଲି। କିନ୍ତୁ ବାବାର ଆଉ ଥରେ ସେଣ୍ଟ୍ରାଲ ଡେପୁଟେସନ୍ ହେଇଗଲା ସିଆଇଏସ୍ଏଫ୍ରେ। ସିଆଇଏସ୍ଏଫ୍ରେ ପାରାଦୀପରେ ପୋଷ୍ଟିଂ ହେଲା। ପାରାଦୀପରେ ବାବା କମାଣ୍ଡାଣ୍ଟ ହେଇକି ଜଏନ୍ କରିଥିଲେ ସିଆଇଏସ୍ଏଫ୍ରେ। ଆଉ ସେଠି ତୁମେ ଯେହେତୁ ମଣିପୁରରେ ସେଣ୍ଟ୍ରାଲ ସ୍କୁଲରେ ପଢ଼ିଥିଲ, ସେଠି ଆସିକି ସେଣ୍ଟ୍ରାଲ ସ୍କୁଲରେ ଆଡ଼ମିସନ୍ ହେଲା। ତୋର ବୋଧେ କ୍ଲାସ୍ 8ରେ ତୁ ଆଡ଼ମିସନ୍ ନେଲୁ ଆଉ ବାବୁ କ୍ଲାସ୍ 5ରେ ଥିଲା। ଆଉ ତାପରେ ସେଠି ବି ବହୁତ ତୁମେ ସବୁ ଏନ୍ଜୟ କଲ। ସେଇ ସମୟରେ ମୋର ପରମାନେଣ୍ଟ ଚାକିରି ପାଇଁ ଜଏନ୍ କରିବା ପାଇଁ ଆସିଲା। ମୁଁ ଯାଇଥିଲି ସିଲଚର ପର୍ଯ୍ୟନ୍ତ, କିନ୍ତୁ ଫେରି ଆସିଲି, କାହିଁକି ଛୁଆମାନଙ୍କୁ ଏକଲା ଛାଡ଼ିକି ମୋତେ ମଣିପୁରରେ ମାସେ ଦେଢ଼ ମାସ ରହିକି ତାପରେ ଟ୍ରାନ୍ସଫର୍ ନେଇକି ଆସିବାକୁ ପଡ଼ିଥାନ୍ତା। ବହୁତ ଡିସ୍କସନ୍ ଆଉ ଡିବେଟ୍ ପରେ ମୁଁ ଠିକ୍ କଲି, ନା ମୁଁ ସ୍କୁଲ ଜଏନ୍ କରିବିନି, ମୁଁ ଛୁଆମାନଙ୍କ ପାଇଁ ଟାଇମ୍ ଦେବି। ଆଉ ଛୁଆମାନଙ୍କୁ ଏକା ଛାଡ଼ିକି, କାହିଁକି ବାବା ବିଇଙ୍ଗ ପୋଲିସ ଅଫିସର, ତାଙ୍କୁ ବହୁତ ଟାଇମ୍ ଦେବାକୁ ପଡ଼ୁଥିଲା ନିଜ ଜବ୍ ପାଇଁ, ସେ ଘରେ ରହିପାରୁନଥିଲେ ତୁମକୁ କେୟାର ନେବା ପାଇଁ। ତେଣୁ ମୁଁ ବି ଯଦି ଚାକିରିରେ ଜଏନ୍ କରିବି, ତାହେଲେ ତୁମେମାନେ ନେଗ୍ଲେକ୍ଟେଡ଼ ହେଇଯିବ। କାହିଁକି ସ୍କୁଲରେ ଖାଲି ପାଠ ପଢ଼ିବା ନୁହେଁ, ସ୍କୁଲରେ ଜଏନ୍ କରିବା ମାନେ ବହୁତ ବେଶୀ ଅନ୍ୟାନ୍ୟ କାମ ବି ରେସ୍ପନ୍ସିବିଲିଟି ବି ଦେଉଥିଲେ। ମୁଁ କହିଲି, ଯଦି ମୁଁ ସ୍କୁଲରେ ଚାକିରି କରିବି, ତାହେଲେ ମୁଁ ଥକିଯିବି, ଘରକୁ ଆସିକି ଛୁଆମାନଙ୍କୁ ଦେଖିବା ପାଇଁ ମୋତେ ମୋ ପାଖରେ ଆଉ ପେସେନ୍ସ ରହିବନି। ତେଣୁ ମୁଁ କହିଲି ଠିକ୍ ଅଛି, ଆଉ ଛାଡ଼ ଦେଇକି ଛାଡ଼ିଦେଲି। ସେଠି ସିଲଚରରେ ବି ମୋତେ ସେ ଆସିଷ୍ଟାଣ୍ଟ କମିଶନର ସିଏ ବି ବହୁତ ବୁଝେଇଲେ। ମୁଁ କହିଲି ଠିକ୍ ଅଛି, ଚାଲ। ତାପରେ ଆମର ପୁଣି ନାଲକୋ ଅନୁଗୁଳରେ ଟ୍ରାନ୍ସଫର୍ ହେଲା। ବାବା କମାଣ୍ଡାଣ୍ଟ ହେଇକି ସିଆଇଏସ୍ଏଫ୍ର ନାଲକୋରେ ସିଆଇଏସ୍ଏଫ୍ର କମାଣ୍ଡାଣ୍ଟ ହେଇକି ଜଏନ୍ କଲେ। ଆଉ ସେ ଘର ଏଇଲା କହିଲା ବେଳକୁ ସେ ଘର, ସେଠିକାର ଲାଇଫ୍ ସବୁ ମନେ ପଡ଼ିଯାଉଛି। ତୁମେମାନେ ଆସିଲ ସେଠି ବୋଧେ କ୍ଲାସ୍ 9ରେ ତୁ ସେଠି ଜଏନ୍ କଲୁ ସ୍କୁଲରେ। ମୋତେ ସେଇଟା ଏକ୍ଜାକ୍ଟ 8 କି 9 ସେଟା ମୋର ମନେ ପଡ଼ୁନି। ଯାହା ହଉ, 9ରେ ବୋଧେ ଜଏନ୍ କଲୁ। ତାପରେ ସିଆଇଏସ୍ଏଫ୍ରେ ସେଠି ଏଫ୍ସିଆଇ ତାଳଚେରରେ ସେଣ୍ଟ୍ରାଲ୍ ସ୍କୁଲ ଥିଲା, ଆଉ ସେଠିକି ଦିନ ଯାଉଥିଲ ଭାଇ ଭଉଣୀ। ଆଉ ତାପରେ ମଣିପୁର ଟ୍ରାନ୍ସଫର୍ ହେଲା। ତୋର କ୍ଲାସ୍ 10କୁ ପ୍ରମୋସନ୍ ପାଇଥିଲୁ। ପୁଣି ବାବା ଫେରିବା ପାଇଁ ପ୍ରୋଗ୍ରାମ୍ ହେଲା ନିଜ କାଡରକୁ। ସେତେବେଳେ ମୁଁ ବହୁତ ଡରୁଥିଲି। ମୁଁ କହିଲି, କ୍ଲାସ୍ 10 ବୋର୍ଡ଼ ଏକ୍ଜାମ୍, ମୁଁ ଏଇଠି ନହେଲେ ଭଡ଼ା ନେଇକି ରହିଯିବି ବା କେଉଁଠି ଗୋଟେ ରହିଯିବି, ବାବା ଯାଆନ୍ତୁ ଟିକେ, କ୍ଲାସ୍ 10 ପରୀକ୍ଷାଟା ସରିଲା ପରେ ମୁଁ ଆସିବି। ଯାହା ହଉ, ସେଗୁଡ଼ା ସବୁ ସର୍ଟ ଆଉଟ୍ ହେଇଗଲା। ଆମେ ଡିସାଇଡ଼୍ କଲୁ ନା ଆମେ ସମସ୍ତେ ଏକା ସାଙ୍ଗରେ ଫେରି ଆସିବା ଦେଇକି। ତାପରେ ଆମେ ମଣିପୁର ଫେରି ଆସିଲୁ କ୍ଲାସ୍ 10 ବେଳକୁ। କ୍ଲାସ୍ 10 ବେଳକୁ ଫେରି ଆସିଲୁ ଦେଇକି। ତାପରେ ତୁ କ୍ଲାସ୍ 10 ବେଳକୁ ଡିମ୍ପଲି ଆସିଲା ନା 11thରେ ଆସିଲା, ସେଇଟା ମୋର ଠିକ୍ ଠିକ୍ କି ମନେ ପଡ଼ୁନି। ଯାହା ହଉ, ତାପରେ ହଁ, ଆଉ ହଁ, ତୁ ମନେ ରଖିଥିବୁ। ଏକ୍ଜାକ୍ଟ ଇୟର୍ଟା ମୋର ମନେ ପଡ଼ୁନି, କିନ୍ତୁ ସିନେମା ଭଳିଆ ହେଲା, ରିୱାଇଣ୍ଡ ହେଇଯାଉଛି ସବୁ ଜିନିଷ। ଡେଟ୍ ଫେଟ୍ ଗୁଡ଼ା ଟିକେ ଟିକେ ମୁଁ ଭୁଲି ଭୁଲି ଯାଉଛି। ଆଉ ତାପରେ ମଣିପୁରରେ ଆମେ ପୁରା ସେଟଲ୍ ହେଲା ଭଳିଆ ରହିଲୁ। ଆଉ ମଣିପୁରରେ ଏଇ ଫେଜ୍ଟାରେ ବହୁତ ହି ବେଶୀ ମୁଁ ନିଜ ଘରୁଆ ମନେ କରୁଥିଲି, କାହିଁକି ଛୁଆମାନେ ଟିକେ ଟିକେ ବଡ଼ ହେଇଗଲେଣି, ଆଉ ତାପରେ ସେଠି ବାବା ବି ଟିକେ ସିନିୟର ହେଇଗଲେଣି, ସବୁ ପ୍ରକାର ସୁବିଧା ବି ମିଳିଯାଉଥିଲା, ଆଉ ବହୁତ ହି ସିକ୍ୟୋର୍ଡ଼ ଆଉ ଗୋଟେ ଭଲ ଫିଲିଂ ଆସୁଥିଲା।
ସେଇ ସମୟରେ ତୁମେମାନେ ସବୁ ପୋଏଟ୍ରି ଫୋଏଟ୍ରି ଲେଖୁଥିଲ। ଆଉ ଗୋଟେ ବହୁତ ଗୋଟେ ମାନେ କ'ଣ କହିବି, ଗୋଟେ ଫୁଲଫିଲିଂ ଥିଲା ସେଇ ସମୟରେ। ଆଉ ତାପରେ ଭାଇ ଭଉଣୀ ଏକା ସାଙ୍ଗରେ ଗ୍ରୋ କରୁଥିଲ, ବହି ପଢ଼ୁଥିଲ, ବହୁତ କିଛି ସେୟାର କରୁଥିଲ। ସେତେବେଳେ ତୁମେ ବଡ଼ ଏଡଲ୍ଟ ଭଳିଆ ସବୁ ଭାବିବାକୁ ଆରମ୍ଭ କଲଣି ତ, ତେଣୁ ବହୁତ କିଛି ଜିନିଷ ଆମେ ଡିସ୍କସ୍ କରିପାରୁଥିଲୁ ଏବାଉଟ୍ ପଲିଟିକ୍ସ, ଏବାଉଟ୍ ମାନେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ରେ ବାବା, ତୁ, ମୁଁ, ବାବୁ ଆମେ ବସିକି ଡିସ୍କସ୍ ବି କରୁଥିଲୁ, ଡିବେଟ୍ କରୁଥିଲୁ। ସେଗୁଡ଼ା ମୋର ବହୁତ ଡିଷ୍ଟିଙ୍କ୍ଟଲି ମନେ ଅଛି। ଆଉ ବହି ପଢ଼ ମାନେ ପାଠ ପାଠର ଗୋଟେ ଆଟମୋସ୍ଫିୟର ଥିଲା। ମୋତେ ଏମିତିକି ସେ ସନ୍ତୋଷ ମଛିରଲା, ଯେଉଁ ବାବାର କଲିଗ, ତାଙ୍କ ସ୍ତ୍ରୀ ସାଧନା ମୋତେ ପଚାରୁ ବି ଥିଲା, କିନ୍ତୁ ତୁମେ ଛୁଆମାନଙ୍କୁ କେମିତି ଗାଇଡ଼ କଲ ଯେ ଛୁଆମାନଙ୍କର ସବୁଥିରେ ଭଲ ସେମାନେ କରୁଛନ୍ତି? ଆଉ ସ୍କୁଲରେ ସେତେବେଳେ କଲଚରାଲ୍ ପ୍ରୋଗ୍ରାମ୍, ଡିବେଟ୍ ଫିବେଟ୍ରେ ବାବୁ ଆଉ ତୁ ସବୁଥିରେ ପାର୍ଟିସିପେଟ୍ କରୁଥିଲ, ପ୍ରାଇଜ୍ ଆଣୁଥିଲ। ଖାଲି ବାବୁ ପାଇଁ ଟିକେ ଅସୁବିଧା ରହିଯାଇଥିଲା, କାହିଁକି ସେ ସିନିୟର ଗ୍ରୁପ୍ରେ ତାକୁ ରଖିଦିଆହେଇଥିଲା, ମାନେ ତାକୁ କ୍ଲାସ୍ 8 ପିଲାକୁ କ୍ଲାସ୍ 11th 12th ପିଲାଙ୍କ ସାଙ୍ଗରେ କମ୍ପିଟ୍ କରିବାକୁ ପଡ଼ୁଥିଲା। ଆଉ ସେଇଟା ଟିକେ ଅନଫେୟାର୍ ଥିଲା। କିନ୍ତୁ ମାନେ ଏଜ୍ ଏ ପ୍ୟାରେଣ୍ଟ ମୁଁ ବହୁତ ହି ଖୁସି ଥିଲି ଯେ ମୋ ଛୁଆମାନେ ଠିକ୍ରେ ଗାଇଡ଼େଡ଼ ହେଉଛନ୍ତି। ଆଉ ପୁରା ଟାଇମ୍ ମୁଁ ତୁମମାନଙ୍କ ପଛରେ ଲଗେଇ ଦେଉଥିଲି। ଆଉ ତାପରେ ସେ ଟିଚର୍ ମାନେ ବି ତୋତେ ଆଉ ବାବୁକୁ ବହୁତ ଭଲ ପାଉଥିଲେ, କାହିଁକି ତୁମେମାନେ ବହୁତ ଭଲ କରୁଥିଲ ପାଠରେ ବି, କଲଚରାଲ୍ ଆକ୍ଟିଭିଟିଜ୍ରେ ବି। ତାପରେ କ୍ଲାସ୍ 10 ପରୀକ୍ଷା ପରେ, ପରୀକ୍ଷାରେ ତୁ ବହୁତ ଭଲ ନମ୍ବର ରଖିକି ବହୁତ ମାନେ ଫାଷ୍ଟ ଆସିଥିଲୁ ତୋର ଇଏରେ। ଆଉ ସେଇ ପାଇଁ ସମସ୍ତେ ବୋଧେ ଏକ୍ସପେକ୍ଟ କରୁଥିଲେ ତୁ ସାଇନ୍ସ ପଢ଼ିବୁ। କିନ୍ତୁ ତୁ ସାଇନ୍ସର ବହିପତ୍ର କିଣି ଆଣିବା ପରେ ତୁ ଡିସାଇଡ଼୍ କଲୁ, ନା ନା, ମୁଁ ସାଇନ୍ସ ପଢ଼ିବିନି, ମୁଁ ଇକୋନୋମିକ୍ସ ନେଇକି ପଢ଼ିବି, ଆର୍ଟ୍ସ ପଢ଼ିବି। ଆଉ କିନ୍ତୁ ତୁ ଗୋଟିଏ ପିଲା ଯିଏକି ଏତେ ଭଲ ନମ୍ବର ରଖିକି ଆର୍ଟ୍ସ ପଢ଼ିଲୁ। ଆଉ ତାପରେ 2-3 ମାସ କ୍ଲାସ୍ କରିବା ପରେ ସବୁ ଟିଚର୍ ମାନେ ବି ଆଶ୍ଚର୍ଯ୍ୟ ହେଉଥିଲେ, ଏତେ ଭଲ ମାର୍କ ରଖିକି ସେ ଗଧ ପିଲାମାନଙ୍କ ସାଙ୍ଗରେ କାହିଁକି ଆର୍ଟ୍ସରେ ବସୁଛି? କାହିଁକି ସବୁଗୁଡ଼ା ଏଭରେଜ୍ ଆଉ ବିଲୋ ଏଭରେଜ୍ ଷ୍ଟୁଡ଼େଣ୍ଟ ଥିଲେ, ଆଉ ତୁ କ୍ଲାସ୍ର ଟପର୍ ହେଇକି ତୁ ଆର୍ଟ୍ସ ପଢ଼ିବା ପାଇଁ ଡିସାଇଡ଼୍ କଲୁ। ଆଉ ଯେହେତୁ ତୋର ଡିସିସନ୍ ଥିଲା ତ ଇକୋନୋମିକ୍ସ ପଢ଼ିବୁ, ଆମେ ବି ଫୋର୍ସ କରୁନଥିଲୁ, କାହିଁକି ଆମକୁ ଜଣାଥିଲା ଯେ ଇକୋନୋମିକ୍ସର ଫ୍ୟୁଚର୍ ବହୁତ ଭଲ। କିନ୍ତୁ ବାବାକୁ ଆଉ ମୋତେ ଜଣା ହିଁ ନଥିଲା ଇକୋନୋମିକ୍ସ ଯଦି ତୁ ଡେଲି ୟୁନିଭର୍ସିଟିରେ ପଢ଼ିବୁ, ତୋର ମ୍ୟାଥମେଟିକ୍ସ ଗୋଟେ ସବଜେକ୍ଟ ହେବ ବୋଲି। କି ତାପରେ ଜଣେ IPS officer ସ୍ତ୍ରୀ, ତା ନାଁ ଥିଲା ମନୀଷା। ଆଉ ସେ IPS officer କ'ଣ ଦେବ, ତା ନାଁ କ'ଣ ଥିଲା? ହଁ, ମୁଁ ଭୁଲି ଯାଇଛି ତା ନାଁଟା। ତାର ସ୍ତ୍ରୀ, ଆମେ ତାଙ୍କୁ ଡିନର୍ ପାଇଁ ଡାକିଥିଲୁ। ଏମିତି କଥା ପଢ଼ୁ ପଢ଼ୁ ଝିଅ କଥା ପଡ଼ିଲା ଦେଇକି, ତାପରେ ପିଲାମାନେ କେମିତି ପଢ଼ୁଛନ୍ତି ସେମାନଙ୍କ କଥା ପଡ଼ିଲା ଦେଇକି, ତାପରେ ଆମେ କହିଲୁ ସିଏ ତ ଇକୋନୋମିକ୍ସ ପଢ଼ିବ ବୋଲି ଆର୍ଟ୍ସ ପଢ଼ୁଛି ଏମିତି। ତାପରେ ସିଏ କହିଲେ, ଯଦି ଡେଲି ୟୁନିଭର୍ସିଟିରେ ପଢ଼େଇବ ବା ଅନ୍ୟ କୌଣସି ୱେଲ୍ ନୋନ୍ ୟୁନିଭର୍ସିଟିରେ ପଢ଼େଇବ, ତାହେଲେ ତାକୁ ମ୍ୟାଥମେଟିକ୍ସ ଗୋଟେ ପେପର୍ ହେବା ଦରକାର। ଯେମିତି ଭଗବାନ ଜଣକୁ ଦୂତ ପଠେଇଦେଲେ କହିବା ପାଇଁ, ଆମେ ଦୁଇ ଜଣ ଯାକ ଜାଣି ହିଁ ନଥିଲୁ ସେଟା ଯେ ମ୍ୟାଥମେଟିକ୍ସ ଗୋଟେ ପେପର୍ ହେବା ନିହାତି ଜରୁରୀ ଡେଲି ୟୁନିଭର୍ସିଟିରେ ପଢ଼ିବା ପାଇଁ। ତାପରେ ବାବା ଖୋଳତାଡ଼ କଲେ, ଲୋକଙ୍କୁ ପଚାରିଲେ, ପଚାରିଲା ପରେ କନଫର୍ମ ହେଲା ଯେ ମ୍ୟାଥମେଟିକ୍ସ ନହେଲେ ଇକୋନୋମିକ୍ସ ଅନର୍ସ ନେଇ ହିଁ ପାରିବନି। ତାପରେ ପୁଣି ସ୍କୁଲ ଗଲେ, ସ୍କୁଲରେ ଯାଇକି ଟିଚର୍ମାନଙ୍କୁ ଡାକି ସାଙ୍ଗରେ ଡିସ୍କସନ୍ କରାହେଲା। ତାପରେ ପ୍ରିନ୍ସିପାଲ୍ କହିଲେ, ଗୋଟେ ପିଲା ପାଇଁ ଆର୍ଟ୍ସରେ ମୁଁ ମ୍ୟାଥମେଟିକ୍ସ ସବଜେକ୍ଟ ଖୋଲି ହିଁ ପାରିବିନି, ତାକୁ କରାଯିବ ଗୋଟେ ସବଜେକ୍ଟ ସେଠି ମିସ୍ କରିକି ତୁମେ ସାଇନ୍ସ ଷ୍ଟୁଡ଼େଣ୍ଟମାନଙ୍କ ସାଙ୍ଗରେ ମ୍ୟାଥମେଟିକ୍ସ ପଢ଼ିବାକୁ ପଡ଼ିବ। ତାପରେ କ'ଣ ସବଜେକ୍ଟ ନା ଜିଓଗ୍ରାଫିକୁ ସାକ୍ରିଫାଇସ୍ କରିଦେବାକୁ ପଡ଼ିବ। ଯେତେବେଳେ ଯେତେବେଳେ ତାଙ୍କର ମ୍ୟାଥମେଟିକ୍ସ କ୍ଲାସ୍ ଆଉ ୟାର ଜିଓଗ୍ରାଫି କ୍ଲାସ୍ କୋଇନସାଇଡ଼୍ କରିବ, ସେତେବେଳେ ସେଟାକୁ ମିସ୍ କରିକି ତୁମେ ପଢ଼ିବ। ତାପରେ ସେମିତି ହେଲା, ଜିଓଗ୍ରାଫି ଆଉ ଇକୋନୋମିକ୍ସ କ୍ଲାସ୍ ବେଳେବେଳେ କୋଇନସାଇଡ଼୍ କରିଯାଏ, ତାକୁ ସାକ୍ରିଫାଇସ୍ କରିକି ସାଇନ୍ସ ଷ୍ଟୁଡ଼େଣ୍ଟମାନଙ୍କ ସାଙ୍ଗରେ ଗୋଟେ ପେପର୍ ଏ ବି ସି ଥିଲା ବୋଧେ, ବି ଆଉ ସି ତୋତେ ନେବାକୁ ପଡ଼ିଥିଲା। ସେଇଟା ତୁ ଜାଣିଥିବୁ ଭଲ, ମୁଁ ଏତେ ମନେ ପକାଇ ପାରୁନି। ଏ ଆଉ ସି ବା ବି ଆଉ ସି ଦୁଇଟା କମ୍ବିନେସନ୍ ତୋତେ ଦରକାର ଥିଲା। ଆଉ ସେଇଥିରେ ଗୋଟେ ପାଇଁ ତ ତୋତେ ଏକା ପଢ଼ିବାକୁ ପଡ଼ିବ, କାହିଁକି ଗୋଟେ ଟିଚର୍ ଗୋଟେ ଷ୍ଟୁଡ଼େଣ୍ଟ ପାଇଁ ଏଲଟ୍ ହେଇପାରିବନି। ତାପରେ ସେଇ ସବଜେକ୍ଟଟାକୁ ତୋତେ ନିଜେ ପଢ଼ିବା ପାଇଁ ପଡ଼ିବ ବୋଲି ଆମେ କ'ଣ କଲୁ, ବହୁତ ଆଡ଼ୁ ସମସ୍ତଙ୍କ ସାଙ୍ଗରେ ଡିସ୍କସ୍ କରିକି ଯେତେ ବହି, ଗାଇଡ଼ ବୁକ୍ ଆଉ ସଲ୍ୟୁସନ୍ ବୁକ୍ ସି, ମାନେ ଯେଉଁ ସବଜେକ୍ଟରେ ସି, ମୋତେ ଯେତିକି ମନେ ପଡ଼ୁଛି ସେକ୍ସନ୍ ସିଟା ର ଟିଚର୍ ନଥିଲା, ତୋତେ ନିଜକୁ ପଢ଼ିବାକୁ ପଡ଼ିଲା।
ତାପରେ ଜଣେ IPS ପ୍ରୋବେସନର୍ ଆସିଲେ। ସେ ଏଗ୍ରିକଲଚର ୟୁନିଭର୍ସିଟିରେ ପାଠ ପଢ଼ିକି ଆସିଥିଲେ। ତେଣୁ ତାଙ୍କର ମ୍ୟାଥମେଟିକ୍ସ ପେପର୍ ଥିଲା। ସିଏ କହିଲେ, ମୁଁ ସେଇ ସବଜେକ୍ଟଟା ପଢ଼େଇଦେବି। ସିଏ ଟିକେ ଗାଇଡ଼ କରିଦେଲେ। ତାପରେ ଗାଇଡ଼ କରିଦେବା ପରେ ବେସିକ୍ ଗୁଡ଼ା ତୋର ଡାଉଟ୍ କ୍ଲିୟର୍ କରିଦେଲେ। ତାପରେ ତୁ ନିଜେ ନିଜେ ସେ ଗାଇଡ଼ ବୁକ୍ ଧରିକି, ସଲ୍ୟୁସନ୍ ବୁକ୍ ଧରିକି ତୁ ପଢ଼ିଲୁ। ତେଣୁ ଆମ ଦୁଇ ଜଣଙ୍କର ବହୁତ ଷ୍ଟ୍ରେସ୍ ରହୁଥିଲା ଯେ ଏଇ ଛୁଆ କ୍ଲାସ୍ 12 ପାସ୍ କେମିତି କରିବ ନିଜେ ପଢ଼ିକି, ମାନେ ମ୍ୟାଥମେଟିକ୍ସ ଗୋଟେ ସବଜେକ୍ଟ ଯାହାର କି ଟିଚର୍ ନାହିଁ, ସେ କରିବ। କିନ୍ତୁ ଭଗବାନ ଏତେ ଦୟାଳୁ, କମିଟମେଣ୍ଟ ଆଉ ହାର୍ଡ଼ୱାର୍କ ଯେଉଁଠି ଥାଏ ସେଇଠି ସକ୍ସେସ୍ ଥାଏ। ମାନେ ଗୋଟେ ୟୁନିଭର୍ସାଲ ଫୋର୍ସ ତୁମକୁ ହେଲ୍ପ କରେ। ସେଇଟାରୁ ମୋର ଏକ୍ସପିରିଏନ୍ସ ହେଲା ଯେ ଭଗବାନ ବୋଲି ଗୋଟେ ଜିନିଷ ଅଛି, ଯିଏକି ତୁମେ ଯଦି ଅନେଷ୍ଟ ହେଇଥିବ, କମିଟେଡ଼ ହେଇଥିବ, ହାର୍ଡ଼ ୱାର୍କିଂ ହେଇଥିବ, ସେ ନିଶ୍ଚୟ ତୁମକୁ ହେଲ୍ପ କରିବ। ତେଣୁ ଏଠୁ ମୋତେ ମନେ ପଡ଼ୁଛି ପାଉଲୋ କୋଏଲୋର ଯେଉଁ ବହି ଦ ଆଲକେମିଷ୍ଟ, ସେଥିରେ ଗୋଟେ ସେଣ୍ଟେନ୍ସ ଅଛି, ଇଫ୍, ମାନେ ମୁଁ ଏକ୍ଜାକ୍ଟ କୋଟ୍ ଆନକୋଟ୍ କରିପାରିବିନି, କିନ୍ତୁ ତା ମାନେ ହେଲା, if you are committed and hard working and honest, then the whole universe will conspire to help you out to get the success. So ସେଇଟା ମୁଁ ନିଜେ ଏକ୍ସପିରିଏନ୍ସ କରିଛି ମୋ ଝିଅର ଜୀବନରେ ଦେଖିକି। ଆଉ ଏଇଟା ତ ଯାହାକୁ କହିବ ସିଏ ଭାବିବ ନିଜ ଛୁଆ ବିଷୟରେ କାହାଣୀ ଶୁଣାଉଛି ଆଉ ବହୁତ ପଢ଼ିକି କହୁଛି। କିନ୍ତୁ ଏଇଟା ଅନେଷ୍ଟଲି ମୁଁ କହୁଛି, ୱିଦାଉଟ୍ ଏନି ଏକ୍ଜାଜରେସନ୍, କି ଏଇଟା ପୁରା ସତ। ଆଉ ଭଗବାନ ଯେମିତି ଆମକୁ ସହାୟ ହେଇଥିଲେ, ତୋତେ ଯେମିତି ହେଲ୍ପ କରିଛନ୍ତି। ତାପରେ ତ ତୁ ଆସିଲୁ ଡେଲି ୟୁନିଭର୍ସିଟିକୁ। ଆଉ ୟୁନିଭର୍ସିଟିରେ ତୋତେ ବହୁ ବାବା ଆଉ ତୁ ଯାଇକି ବହୁତ ଷ୍ଟ୍ରଗଲ୍ କରିଛ। ସେଇ ଯେଉଁ ଦିଲ୍ଲୀ ଖରାରେ ସବୁ ଗୋଟେ ଗୋଟେ ଫର୍ମ ଫିଲ୍ଅପ୍ କରିକି ଗୋଟେ ଗୋଟେ କଲେଜରେ ଇଣ୍ଟରଭ୍ୟୁ ଦେବା, ସେ ଫର୍ମ ପକାଇବା, ସେଟା ସେଇ ଏକ୍ସପିରିଏନ୍ସ ତୁ ନିଜେ ହିଁ ନେରେଟ୍ କରିପାରିବୁ। ଗୋଟେ ଭିଡ଼ିଓ ନିହାତି ବନେଇବୁ, so that it will be an inspiration for the younger generation, କେମିତି ତୁ ଷ୍ଟ୍ରଗଲ୍ କରିଛୁ ତୋ ଜୀବନରେ। ଆଉ ଆମ ପାଇଁ, ଆମେ ନର୍ଥ ଇଷ୍ଟରେ ପୋଷ୍ଟେଡ଼ ଥିଲୁ, ତେଣୁ ଆମ ପାଇଁ ସବୁବେଳେ ଦିଲ୍ଲୀ ଫ୍ରିକ୍ୱେଣ୍ଟଲି ଆସିକି ଛୁଆକୁ ଦେଖିବା, ତା'ର କଥା ବୁଝିବା, ସେଟା ମାନେ ସୁବିଧା ନଥିଲା। ତେଣୁ ଆମେ ସବୁବେଳେ ଚାହିଁଲୁ ଗୋଟେ ହଷ୍ଟେଲ ଥିବା କଲେଜରେ ତୋତେ ଆଡ଼ମିସନ୍ ମିଳୁ। ମିରାଣ୍ଡାରେ ମିଳିଗଲା, SRCCରେ ମିଳିଗଲା, କିନ୍ତୁ ଫାର୍ଷ୍ଟ ଚାନ୍ସରେ ହଷ୍ଟେଲ ମିଳିଗଲା IP କଲେଜରେ। ତେଣୁ ଷ୍ଟିଫେନ୍ସରେ ବି ମିଳିଗଲା। କିନ୍ତୁ ଯେତେବେଳେ ଇଣ୍ଟରଭ୍ୟୁରେ ତୋତେ ପଚାରିଲେ ବିନା ହଷ୍ଟେଲରେ ତୁ ରହିପାରିବୁ କି ନାହିଁ, ତୁମେ କହିଲ ନା, ହଷ୍ଟେଲ ଗୋଟେ ପ୍ରାୟୋରିଟି ମୋ ପାଇଁ। ତେଣୁ ସବୁଥିରେ ମିଳିବା ପରେ ବି ଆମେ IP choose କଲୁ, କାହିଁକି ଆମେ ସିକ୍ୟୋର୍ଡ଼ ଫିଲ୍ କରିବୁ, ଆମ ଝିଅ ହଷ୍ଟେଲରେ ସିକ୍ୟୋର୍ଡ଼ ହେଇକି ରହିଛି, ଯେଉଁଟା ପାଇଁକି IP କଲେଜରେ ତୋତେ ରହିବାକୁ ପଡ଼ିଲା। କିନ୍ତୁ ଭଗବାନ ଯାହା କରନ୍ତି ମଙ୍ଗଳ ପାଇଁ, ରହିଲୁ ସେଠି। ଆଉ ତୋତେ ବହୁତ କିଛି ମାନେ ସିକ୍ୟୋର୍ଡ଼ ପରିବାରରୁ ଯାଇକି, ବାପା ମା ଛୁଆ ଭିତରେ ସବୁବେଳେ ପ୍ରୋଟେକ୍ସନ୍ ଭିତରେ ଯାଇକି ହଷ୍ଟେଲରେ ରହିକି ବହୁତ କଥା ତଥା ବହୁତ ଜିନିଷ ଦୁନିଆଦାରୀ ବିଷୟରେ ତୋତେ ଶିଖିବାକୁ ଚାନ୍ସ ମିଳିଲା। ସେ ପାଇଁ ଆମେ ବହୁତ ଖୁସି। ବହୁତ ଜିନିଷ ତୋତେ ମାନେ ଗୋଟେ ତୋର ପର୍ସନାଲିଟିର ଯେଉଁ ଅଦର ସାଇଡ଼୍ଟା, ଯେଉଁଟାକି ବାପ ମା ଆଉ ସିକ୍ୟୋର୍ଡ଼ ଏନଭାୟରନମେଣ୍ଟରେ ମଣିଷ ଶିଖିପାରିନଥାଏ, ସେଇଟା ତୋତେ ଶିଖିବାକୁ ଚାନ୍ସ ମିଳିଲା। ଆଉ ତାପରେ IP କଲେଜରେ ଗ୍ରାଜୁଏସନ୍ କରିବା ପରେ ତୁ ରହିଲୁ ସେଠି ୟୁନିଭର୍ସିଟି ଭିତରେ ଗୋଟେ ବର୍ଷାତିରେ ବହୁତ ଦିନ ରହିକି ତୁ ବହୁତ କଷ୍ଟ କଲୁ, ବହୁତ ଇଏ କଲୁ ଦେଇକି। ତାପରେ ପୁଣି ସେଇ ଜାଗାରେ ଦେଖିକି, ମାନେ ତୋର ସବୁ ଷ୍ଟ୍ରଗଲ୍ ଦେଖିକି ଆମେ ବହୁତ ଦୁଃଖୀ ହେଲୁ। ତାପରେ କିନ୍ତୁ ଗ୍ରାଜୁଏସନ୍ ପରେ ଆଉ ଗୋଟେ ଜାଗାରେ ବର୍ଷାତିରେ ତୋତେ ଘର ନେବାକୁ ପଡ଼ିଲା। ମୁଁ ଯାଇଥିଲି ସେଠି, ଏଣ୍ଟ୍ରାନ୍ସ ପାଇଁ ତୁ ପ୍ରିପେୟାର ହେଲୁ, ଦିଲ୍ଲୀରେ ରହିଲୁ। ରହିକି ତାପରେ ସବୁ ଏଣ୍ଟ୍ରାନ୍ସ ଦେଇ ସାରିବା ପରେ ଡିସାଇଡ଼୍ ହେଲା ନା ତୁ ବମ୍ବେ ଆସିବୁ ତୋର ପୋଷ୍ଟ ଗ୍ରାଜୁଏସନ୍ ପାଇଁ। IGIDRରେ ଆଡ଼ମିସନ୍ ନେଲୁ। ସେଟା ବି ବହୁତ ହି ଭଲ, ଭଗବାନଙ୍କର ଆଶୀର୍ବାଦରୁ ସେଟା ବହୁତ ହି ଭଲ ଇନଷ୍ଟିଚ୍ୟୁଟ୍ ଥିଲା। ସେଠୁ ପାସ୍ କରିକି ପୁଣି ଆସିଲୁ ନର୍ଥ ଆମେରିକା, UBC ଗଲୁ, UBCରୁ US ଆସିଲୁ, ଇଣ୍ଡିଆନା ୟୁନିଭର୍ସିଟିରେ ପଢ଼ିଲୁ। ମୁଁ ଇଣ୍ଡିଆନା ୟୁନିଭର୍ସିଟିକୁ ଆସିକି ତୋ ପାଖରେ ରହିଲି, ନିଜେ ତୋ ସାଙ୍ଗରେ ଷ୍ଟୁଡ଼େଣ୍ଟ ଭଳିଆ ମୋତେ ଫିଲ୍ ହେଉଥିଲା। ମାନେ ଏଇଟା ଗୋଟେ ଲାଇଫ୍ର ଜର୍ଣ୍ଣି, ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଦେଖିକି। ତାପରେ PhD complete କଲୁ, ମାଇକ୍ରୋସଫ୍ଟରେ ଚାକିରି କଲୁ। ଆଉ ସେଟା ତାପରେ ତୁ ଏଇଲା ଗୋଟେ କର୍ପୋରେଟ୍ରେ ପ୍ରଫେସନାଲ୍।
ଆଉ ତୋର ସବୁ କିଛି ଆଚିଭମେଣ୍ଟରେ ମାନେ ଆମେ we really feel proud of you. ୟା ବିୟଣ୍ଡରେ କିଛି ଭାଷା ନାହିଁ କହିବା ପାଇଁ, କିନ୍ତୁ ବହୁତ କିଛି ଫିଲ୍ କରିହେଉଛି, ଯେଉଁଟାକି ଭାଷାରେ ପ୍ରକାଶ କରିହେବନି। I am really proud of you. ଆଉ ଏଇ 40th ବର୍ଥଡ଼େରେ ଆମେ ସମସ୍ତେ ଏକାଠି ହେଇଛୁ, ଆଉ ସେଇଟା ସବୁଠୁ ବେଶୀ ଗୋଟେ ଖୁସିର କଥା। ଆଣ୍ଡ ମୁଁ ତ ଦେଖିଲି ତୋର ସବୁ ଅଛି, ଆଉ this is my gift to you 40th birthday. Thank you.